ଅନରେବଲ୍ ସ୍ପିକର ମ୍ୟାଡ଼ାମ୍, ଓଡ଼ିଶାରେ ଥିବା ସରକାରୀ medical college, homeopathic medical college, Ayurvedic medical college, ସ୍ନାତକୋତ୍ତର ଡାକ୍ତରୀ ଶିକ୍ଷା ପ୍ରତିଷ୍ଠାନ ଏବଂ ଚିକିତ୍ସା ଓ ଗବେଷଣା ପ୍ରତିଷ୍ଠାନମାନଙ୍କର ଏକ ନକଲ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଓଡ଼ିଶା ପ୍ରଦେଶରେ 17ଟି ଏଲୋପାଥିକ୍ ମେଡ଼ିକାଲ କଲେଜ ଅଛି, ହୋମିଓପାଥିକ୍ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଚାରିଟି ଅଛି ଏବଂ ଆୟୁର୍ବେଦିକ ମେଡ଼ିକାଲ କଲେଜ ତିନିଟି ଅଛି। ଏହି ଶିକ୍ଷାନୁଷ୍ଠାନ ମାନଙ୍କରେ ସୃଷ୍ଟି ହୋଇଥିବା ବିଭିନ୍ନ ବିଭାଗର ପଦବୀ ସଂଖ୍ୟା ଏବଂ କାର୍ଯ୍ୟ କରୁଥିବା ଉଭୟ ଶିକ୍ଷକ ଓ ଅଣଶିକ୍ଷକ ମାନଙ୍କର ତାଲିକା ଏକ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା। ଓଡ଼ିଶାର ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟାନ୍ୟ ପଦବୀ ତାଲିକା ପରିଶିଷ୍ଟ ଗରେ ସଂଲଗ୍ନ କରାଗଲା। ଖାଲି ଥିବା ପଦବୀ ଗୁଡ଼ିକୁ regular recruitment, promotion, deputation, deployment ଏବଂ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ରେଗୁଲାର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ଅଛି, ବିଶେଷ କରି ଯେଉଁଟା ଏଲୋପାଥି ମେଡ଼ିକାଲ କଲେଜ ଯେଉଁଟା ଅଛି, ସେଠି ଅନେକ ପଦବୀ ଏଭଳିଆ ଅଛି ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି ଏବଂ ତାକୁ ନେଇକି ବିଶେଷ କରି ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଯେଉଁଟା ବୁର୍ଲା ମେଡ଼ିକାଲ କଲେଜ ଅଛି, ସେଥିରେ ଆପଣଙ୍କର ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ନୂଆ ନୂଆ ଭାବରେ ମେଡ଼ିକାଲ କଲେଜ ହେଇଥିବା ସତ୍ତ୍ୱେ ସୁନ୍ଦରଗଡ଼ ଜିଲ୍ଲା, ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ଅଂଶ ବିଶେଷ, ଛତିଶଗଡ଼ ଏଭଳିଆ ଅନ୍ୟ ପ୍ରଦେଶର ବି ସେଠି ନିର୍ଭରଶୀଳ ଅଛନ୍ତି। କିନ୍ତୁ ସେଠି ଯେଉଁଭଳି ଭାବରେ ଅବସ୍ଥା ଅଛି ଏବଂ ବ୍ୟବସ୍ଥା ଅଛି, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ସେ ମେଡ଼ିକାଲ କଲେଜକୁ ଧ୍ୟାନ ଦେବା କଥା, କେଉଁଠି ରାଜ୍ୟ ସରକାର ବିଶ୍ୱସ୍ତରୀୟ କରୁଥିଲେ ତ ସେଠିକୁ ସବୁଠୁ ବେଶୀ ଯଦି ନେଗ୍ଲେକ୍ଟ କେଉଁଠି କରିଥିଲେ, ସେ ଭିତରେ ହେଉଛି ସମ୍ବଲପୁରର ବୁର୍ଲାର ମେଡ଼ିକାଲ କଲେଜ। ଏଠି ସେଠି କେତେ ସଂଖ୍ୟକ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ଅଛି ଏବଂ କେବେ ସୁଦ୍ଧା ପୂରଣ ହେବ ଏବଂ ରେଗୁଲାର ବେସିସ୍ରେ ହେଉଛି କି, ଯଦି ହେଉନାହିଁ ତାକୁ ସରକାର କରିବା ପାଇଁ ଯତ୍ନବାନ ହେବେ କି, ଏବଂ ଯେଉଁଭଳି ଭାବରେ ସେଠି ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଅବ୍ୟବସ୍ଥା ପାଇଁ, ତାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ସେ ବିଷୟରେ ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ମୋର ଭାଇ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ କଥା ଏବଂ ବୁର୍ଲା ମେଡ଼ିକାଲ କଲେଜର ଅବସ୍ଥା ଯାହା ଅଛି ତାହା ଆମେ ଉତ୍ତରାଧିକାରୀ ସୂତ୍ରରେ 24 ବର୍ଷର ସରକାରଠୁ ପାଇଛୁ। ବୁର୍ଲା ମେଡ଼ିକାଲ କଲେଜରେ ଭିମସାର ଆକ୍ଟ 2014 ଅନୁସାରେ ସେଠି ଗୋଟେ ଭିମସା କ୍ୟାଡର ସୃଷ୍ଟି କରାଗଲା ଏବଂ 2014ରେ ବିଗତ ସରକାର ଗୋଟେ ଆକ୍ଟ ଆଣିଲେ ଏବଂ ତା ପାଇଁ ଗୋଟେ ସେପାରେଟ୍ କ୍ୟାଡର କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଆକ୍ଟକୁ ପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଇ ପାରିନାହିଁ, ସେଥିପାଇଁ ଏ ଅବସ୍ଥା ସୃଷ୍ଟି ହେଇଛି। ଏବଂ ବୁର୍ଲା ମେଡ଼ିକାଲ କଲେଜରେ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 41, men in position 28, associate professor sanction strength ହେଉଛି 76, ମେନ୍ ଇନ୍ ପୋଜିସନ୍ ଅଛନ୍ତି 64 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଆମର ଏଇଟା ଗଲା ଆସୋସିଏଟ୍ ପ୍ରଫେସର, ସରି, ଆଉ ଗୋଟେ ଆସୋସିଏଟ୍ ପ୍ରଫେସର, ଏବେ ଆସିଷ୍ଟାଣ୍ଟ ପ୍ରଫେସର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଲା 149, men in position 129।